ବଢୁଛି ସିବିଆଇ କଳି। ବାଧ୍ୟତାମୂଳକ ଭାବରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ସେ ଆବେଦନ କରିଛନ୍ତି। ନିୟମ ଅନୁସାରେ ସିବିଆଇ ନିର୍ଦ୍ଦେଶକ 2 ବର୍ଷ ଏହି ପଦରେ ରହିଥାନ୍ତି, ତେଣୁ ତାଙ୍କୁ ଛୁଟିରେ ପଠାଯିବା ବେଆଇନ ବୋଲି ସେ ଦର୍ଶାଇଛନ୍ତି। ଆଲୋକ ବର୍ମାଙ୍କ ଆବେଦନକୁ ଗ୍ରହଣ କରାଯାଇଛି। ଆସନ୍ତା ଶୁକ୍ରବାର ଦିନ ଏହାର ଶୁଣାଣି କରାଯିବ। ଦୁଇ ଅଧିକାରୀଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ କେନ୍ଦ୍ର ସରକାର ଛୁଟିରେ ପଠାଇ ଦେଇଥିଲେ। ଉଭୟ ଆଲୋକ ବର୍ମା ଏବଂ ରାକେଶ ଅସ୍ଥାନାଙ୍କ ଅଫିସକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏହା ସହିତ ଆଲୋକ ବର୍ମାଙ୍କ ସହିତ କାମ କରୁଥିବା ସବୁ ଅଧିକାରୀଙ୍କୁ ମଧ୍ୟ ଛୁଟିରେ ପଠାଯାଇଛି। ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ମୁଖ୍ୟ ଦାୟିତ୍ୱ ମିଳିଛି। ସେ ମଧ୍ୟବର୍ତ୍ତୀକାଳୀନ ସିବିଆଇର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବେ। ଏମ୍ ନାଗେଶ୍ୱର ରାଓ ବର୍ତ୍ତମାନ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି। କିଛି ଦିନ ହେଲା ସିବିଆଇର ଦୁଇ ବରିଷ୍ଠ ଅଧିକାରୀ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ମଧ୍ୟରେ ତୀବ୍ର ବିବାଦ ଲାଗି ରହିଥିଲା। ଲାଞ୍ଚ ନେବା ଅଭିଯୋଗରେ ରାକେଶ ଅସ୍ଥାନାଙ୍କ ବିରୋଧରେ ଏତଲା ମଧ୍ୟ ଦାୟର କରାଯାଇଛି। ଗୋଟିଏ ମାମଲାରେ ତଦନ୍ତକୁ ଢିଲା କରିବାକୁ ସେ ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଛି। ଦୁଇ ଅଧିକାରୀଙ୍କ ମଧ୍ୟରେ ବିବାଦ ପରେ ଉଭୟଙ୍କୁ ସମନ ମଧ୍ୟ କରାଯାଇଥିଲା ପିଏମ୍ଓ ତରଫରୁ। ବିବାଦ ଆଗକୁ ନ ବଢ଼ାଇବାକୁ ଚିଫ୍ ଭିଜିଲାନ୍ସ କମିଶନରଙ୍କ ପରାମର୍ଶ କ୍ରମେ ଉଭୟଙ୍କୁ ଛୁଟିରେ ପଠାଯାଇଛି। ତ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ଏମ୍ ନାଗେଶ୍ୱର ରାଓ ସିବିଆଇର ନୂଆ ନିର୍ଦ୍ଦେଶକ ଭାବରେ ଏବଂ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ।
देखिए, साल पहले सुप्रीम कोर्ट ने एक फैसला दिया था कि सीबीआई के डायरेक्टर की स्वतंत्रता को प्रोटेक्ट करने के लिए उनकी नियुक्ति एक हाई पावर्ड कमेटी करेगी, जिसमें कि प्रधानमंत्री, लीडर ऑफ ऑपोजिशन और चीफ जस्टिस ऑफ इंडिया होंगे। और उसी के आधार पर श्री आलोक वर्मा को सीबीआई डायरेक्टर सेलेक्ट किया गया था उस कमेटी के द्वारा। और उनका सुप्रीम कोर्ट ने यह भी बोला था कि उनका कम से कम 2 साल का फिक्स टेन्योर होगा, जिससे पहले उनको हटाया नहीं जा सकता। और अगर हटाया भी जा सकता है तो वही जो अपॉइंटिंग कमेटी है वही उनको उससे पहले हटा सकती है, अगर उनके खिलाफ कोई डिसिप्लिनरी केस चल रहा हो। अब सरकार ने राकेश अस्थाना को प्रोटेक्ट करने के लिए, जिनको कि सीबीआई का स्पेशल डायरेक्टर बिल्कुल गलत तरीके से बनाया गया था, जबकि उनके खिलाफ सीबीआई के इन्वेस्टिगेशंस चल रहे थे भ्रष्टाचार के, उनको बचाने के लिए जो सीबीआई के मौजूदा डायरेक्टर थे श्री आलोक वर्मा, उनको हटा दिया है। और उनको हटाने के बाद एक एक्टिंग डायरेक्टर नागेश्वर राव को डायरेक्टर का चार्ज दे दिया है, जिनके खिलाफ कई सारे बहुत गंभीर आरोप भ्रष्टाचारियों को बचाने के, डिस्प्रोपोर्शनेट एसेट्स के लग चुके हैं। और जिसमें ये पता लगा है या कहा जा रहा है कि मौजूदा सीबीआई डायरेक्टर श्री आलोक वर्मा ने ये रेकमेंड किया था कि भाई हाँ, ये आरोप सही लगते हैं और उनको सीबीआई से हटाया जाना चाहिए, उनका प्रोसिक्यूशन होना चाहिए। लेकिन फिर भी जो मौजूदा सीवीसी हैं उन्होंने इसको निरस्त कर दिया और इनके खिलाफ ना तो इनको सीबीआई से हटाया गया, ना इनके खिलाफ जांच करी गई, और इनको आज एक्टिंग डायरेक्टर बना दिया गया है। तो ये सब जो सारा प्रक्रिया हुई है, जो कि बिल्कुल राकेश अस्थाना को बचाने के लिए और शायद रफाल सौदे में जो हमने कंप्लेंट करी थी सीबीआई को, उसकी जांच ना हो पाए, उस वजह से ये सब कराया गया है। और इसको हम लोग चुनौती देंगे। चुनौती आज या कल में दी जाएगी। इस बीच में आज ये पता लगा है कि श्री आलोक वर्मा ने खुद ही एक याचिका सुप्रीम कोर्ट में दायर करी है और आज वो सुबह मेंशन करी गई और उसकी सुनवाई परसों के लिए, फ्राइडे के लिए लगाई गई।
ତ ବିବାଦ ବା ପରିସ୍ଥିତି ଧୀରେ ଧୀରେ ଜଟିଳ ହେଉଛି ସିବିଆଇକୁ ନେଇ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ସିଧାସଳଖ ଶିବାନନ୍ଦ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଇଏ ପୁରା ପ୍ରକ୍ରିୟା ଯଦି ଦେଖାଯାଏ ତାହେଲେ ବିବାଦ ଭିତରକୁ ପୁଣି ଥରେ ସିବିଆଇ ଯାଉଛି ଏବଂ ଖାସ କରି କ'ଣ ଚାଲିଛି କିଛି ମଧ୍ୟ ବୁଝି ହେଉନାହିଁ ସିବିଆଇରେ। ଆଲୋକ ବର୍ମା ହଠାତ୍ ସୁପ୍ରିମକୋର୍ଟକୁ ଯାଉଛନ୍ତି ଏବଂ ସେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ସିଧାସଳଖ ମୁହାଁମୁହିଁ ପରିସ୍ଥିତି ବା ମୁକାବିଲାମୂଳକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି କେନ୍ଦ୍ର ସରକାର ଏବଂ ଆଲୋକ ବର୍ମାଙ୍କ ଭିତରେ।
ଦେଖନ୍ତୁ ଭବାନୀ, ପ୍ରଥମ କରିବା ଚାହୁଁଛି ଯେ ସିବିଆଇରେ ଏକ ପ୍ରକାର ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳୁଛି। କିଛି ଦିନ ହବ ଯେଭଳି ଭାବେ ଉଚ୍ଚ ପଦାଧିକାରୀ ମାନଙ୍କ ଭିତରେ ବିବାଦ ଲାଗି ରହୁଛି, ଏଭଳିକି ଲାଞ୍ଚ କାରବାରକୁ ନେଇକି ମଧ୍ୟ ବିବାଦ ଲାଗି ରହିଲା। ତାକୁ ବାଧ୍ୟ ହୋଇକି ସରକାର ନିଜ ହାତକୁ ନେଲା ଏବଂ ରାତି ଅଧିଆ ସିବିଆଇ ଡାଇରେକ୍ଟରଙ୍କୁ ପରିବର୍ତ୍ତନ କରିଦିଆଗଲା ଏବଂ ଏମ୍ ନାଗେଶ୍ୱର ରାଓ, ଯିଏକି ଓଡ଼ିଶା କାଡର 1986 ବ୍ୟାଚର ଅଫିସର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ପୂର୍ବରୁ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଭାବେ ସେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ପ୍ରମୋସନ କରାଗଲା। ପ୍ରଥମ କରି ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ ସିବିଆଇ ପରି ଏଜେନ୍ସିକୁ ଚଳାଇବା ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ବଡ଼ ଚ୍ୟାଲେଞ୍ଜିଂ ରହିବ ଏମ୍ ନାଗେଶ୍ୱରଙ୍କ ପାଇଁ ଏବଂ ତାଙ୍କୁ ମଧ୍ୟ କେତେକ ଅର୍ଗାନାଇଜେସନ ମଧ୍ୟ ଆପତ୍ତି ମଧ୍ୟ ଉଠାଉଛନ୍ତି ତାଙ୍କର କ୍ୟାରିୟର, ପୂର୍ବ କ୍ୟାରିୟର ସମ୍ବନ୍ଧରେ। ଏବଂ ଦ୍ୱିତୀୟ କଥା ହଉଛି ଯେ ସେଠାରେ ଯୋଉ ଦୁଇ ବରିଷ୍ଠ ଅଧିକାରୀ, ନିର୍ଦ୍ଦେଶକ ଯୋଉ ଆଲୋକ ବର୍ମା କଥା କୁହନ୍ତୁ, ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅନାସଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାର ତାଙ୍କୁ ଛୁଟିରେ ପଠାଇ ଦେଇଛନ୍ତି ଏବଂ ୟା ମଧ୍ୟରେ ମଧ୍ୟ ଆଲୋକ ବର୍ମା ସିଧାସଳଖ ସୁପ୍ରିମକୋର୍ଟ ଯାଇଛନ୍ତି, ସୁପ୍ରିମକୋର୍ଟରେ ମଧ୍ୟ ନ୍ୟାୟ ରକ୍ଷା କରିଛନ୍ତି ଏବଂ ଆଲୋକ ବର୍ମାଙ୍କ ରେକର୍ଡ ମଧ୍ୟ ଦେଖିବେ, ସେ ଦିଲ୍ଲୀ ପୁଲିସ କମିଶନର ମଧ୍ୟ ଥିଲେ, ସେଇଠୁ ସିଧାସଳଖ ସିବିଆଇ ଆସିଥିଲେ, ପ୍ରମୋସନ ହେଇଛି ଏବଂ ସିବିଆଇରେ ଏଭଳି ବିବାଦରେ ସେ ଛନ୍ଦି ହେଇଛନ୍ତି। ତେବେ ଶୁକ୍ରବାର ଦିନ ତାଙ୍କର ହିୟରିଂ ରହିଛି। ତେବେ ବର୍ତ୍ତମାନ କିଭଳି ଭାବେ ଏଭଳି ଏକ ଏଜେନ୍ସିର କିଭଳି ଭାବେ ବିବାଦରେ ଫସିଛି ଏବଂ ସାରା ଦେଶରେ ସିବିଆଇର ଛବି କିଭଳି ଭାବେ ମଳିନ ହେବାରେ ଲାଗିଛି, କେନ୍ଦ୍ର ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି ଯେ ସିବିଆଇର ଛବିକୁ କିଭଳି ଭାବେ ସୁରକ୍ଷିତ ରଖିବେ, କିଭଳି ଭାବେ ରାତି ଅଧିକା ଚେଞ୍ଜ କରିକି ନାଗେଶ୍ୱର ରାଓକୁ ଦାୟିତ୍ୱ ହସ୍ତାନ୍ତର କଲେ ଏବଂ ସେ କିଭଳି ଭାବେ ଦାୟିତ୍ୱ ତୁଲାଇବେ, ସେ ନେଇ ବଡ ଚ୍ୟାଲେଞ୍ଜ ରହିବ ଏମ୍ ନାଗେଶ୍ୱର ରାଓଙ୍କର।
ତ କେନ୍ଦ୍ର ସରକାରଙ୍କ ଏଭଳି ଏକ ନିଷ୍ପତ୍ତି ବିରୋଧରେ ଆବେଦନ ବର୍ତ୍ତମାନ ଆଲୋକ ବର୍ମା କରିଛନ୍ତି ସୁପ୍ରିମକୋର୍ଟରେ। ନିୟମ ଅନୁସାରେ ସିବିଆଇ ନିର୍ଦ୍ଦେଶକ କୁଆଡ଼େ 2 ବର୍ଷ ଏହି ପଦରେ ରହିଥାନ୍ତି, ତେଣୁ ତାଙ୍କୁ ଛୁଟିରେ ପଠାଇବା ବେଆଇନ ବୋଲି ଆଲୋକ ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି ସୁପ୍ରିମକୋର୍ଟରେ। ଆଲୋକ ବର୍ମାଙ୍କ ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ଶୁକ୍ରବାର ଦିନ ଯେହେତୁ ଶୁଣାଣି ହେବାର ଅଛି ସୁପ୍ରିମକୋର୍ଟରେ, ଅର୍ଥାତ୍ କୋଉଠି ନା କୋଉଠି ଆଲୋକ ବର୍ମା ଯେଉଁ ଆବେଦନ କରିଛନ୍ତି, ଯେଉଁ ତଥ୍ୟ ବା ଯେଉଁ ଯୁକ୍ତି ଉପସ୍ଥାପନ ତାଙ୍କ ପକ୍ଷରୁ କରାଯାଇଛି ସୁପ୍ରିମକୋର୍ଟରେ, ସେଥିରେ କିଛି ନା କିଛି ଦମ ତ ରହିଛି, ସେଥିପାଇଁ ସୁପ୍ରିମକୋର୍ଟ ତାକୁ ଗ୍ରହଣ ବି କରିଛନ୍ତି। ଶିବାନନ୍ଦ,
ନିଶ୍ଚିତ ଭାବେ ଏ ବି ନିୟମ ରହିଛି ଏକ କମିଟି ଅନୁସାରେ ଯେ 2 ବର୍ଷ ଜଣେ ସିବିଆଇ ଡାଇରେକ୍ଟର ପଦ ରହିପାରିବ, କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ କିଛି ଦୁର୍ନୀତି ଅଭିଯୋଗ ଆସେ, ଆପତ୍ତି ଅଭିଯୋଗ ଆସେ, ସରକାର ଚାହିଁଲେ ତାଙ୍କୁ ହଟେଇ ପାରିବେ, ତାଙ୍କ ଜାଗାରେ ଅନ୍ୟ ଅଫିସରକୁ ମଧ୍ୟ ନିଯୁକ୍ତି ଦେଇପାରିବେ। ତେବେ ଇଏ ତ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ହିଁ ଶୁଣାଣି କରିବା ପରେ।
ତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଆଲୋକ ବର୍ମା ଏଥିରେ ନାଖୁସ ବା ଅସନ୍ତୋଷ ଜାହିର କରି ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ଶୁକ୍ରବାର ଦିନ ଏହି ମାମଲା ଉପରେ ଶୁଣାଣି କରାଯିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ବିବାଦୀୟ ପରିସ୍ଥିତି ଉପୁଜିଛି, ଏକ ମୁକାବିଲାମୂଳକ ପରିସ୍ଥିତି। ଆଲୋକ ବର୍ମା ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମୁକାବିଲାମୂଳକ ପରିସ୍ଥିତିକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛି ମାମଲା। ଏ ସମ୍ପର୍କରେ ଶିବାନନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।